ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାଟଗାଁ ନିକଟରେ ରାମିଆଳ ଶାଖା କେନାଲ ବନ୍ଧ ଭାଙ୍ଗିବାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏକର ଏକର ପରିମିତ ଚାଷ ଜମି ଏବେ ଫାଟି ଆଁ କଲାଣି। ତେବେ ରାମିଆଳ ଶାଖା କେନାଲ ବନ୍ଧକୁ କେହି ଦୁର୍ବୃତ୍ତ ଜାଣିଶୁଣି ଭାଙ୍ଗି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ଘଳିଆ କିମ୍ବା ବନ୍ଧ ଭାଙ୍ଗିଲେ ମଧ୍ୟ ବିଭାଗ ଦୃଷ୍ଟି ଦେଉନଥିବାରୁ ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗର ଯନ୍ତ୍ରୀ ଏବଂ ଅଧିକାରୀମାନେ ବର୍ତ୍ତମାନ ଧାନ ଚାଷ ସମୟରେ ଲୋକଙ୍କ ସମସ୍ୟା ବୁଝୁନଥିବା ସେମାନେ କହିଛନ୍ତି। କେନାଲର ବନ୍ଧଟି ଭାଙ୍ଗିଯିବା କାରଣରୁ ବାଟ ଗାଁର ପ୍ରାୟ 30 ଏକର ଚାଷ ଜମିକୁ ପାଣି ନ ଯାଇ ପାରିବାରୁ ଧାନ ତଳି ଏବେ ମରିବାକୁ ବସିଲାଣି। ତେବେ ଜଳ ସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ସୁଧାକର ପଟ୍ଟନାୟକ ପ୍ରକାଶ କରିଛନ୍ତି ଯେ କେନାଲ ସଫେଇ ପାଇଁ 2 ବର୍ଷ ହେବ କୌଣସି ଅର୍ଥ ମିଳିନାହିଁ। ଫଳରେ ଶାଖା କେନାଲ ଗୁଡ଼ିକରେ ଜଳ ପ୍ରବାହିତ ହୋଇପାରୁନାହିଁ। ଏନେଇ ସେ ବିଭାଗ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ସେପଟେ ମୌସୁମୀର ଅନିୟମିତତା ସାଙ୍ଗକୁ ଏକମାତ୍ର ସାହା ଭରସା ରାମିଆଳ ଶାଖା କେନାଲକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ତେବେ ଅଧୀକ୍ଷଣ ଯନ୍ତ୍ରୀ ଅମିୟ ସାମଲଙ୍କ ସହ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। କହିଲେ ସେ କେହି ଦୁର୍ବୃତ୍ତ କେନାଲ କାଟିଥାଏ ତେବେ ଦୋଷୀ ବିରୁଦ୍ଧରେ ଥାନାରେ ଅଭିଯୋଗ ହେବ।
ଆଜ୍ଞା, ଏଠି ଯୋଉ 30-40 ଏକର ଜମି ଅଛି, ସମସ୍ତେ କେନାଲ ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ ତଳମୁଣ୍ଡ ଚାଷୀ ଯେହେତୁ ଆମ କତିରେ ସଠିକ ଭାବରେ ପାଣି ପହଞ୍ଚି ପାରୁନି। ଆମେ ଏହା ବିଷୟରେ ଜେଇ ଏକ୍ଜିନର ଏବଂ ଏସଡିଓଙ୍କୁ ଅବଗତ କଲେ ବି ସୁଦ୍ଧା ସେ କୌଣସି କର୍ଣ୍ଣପାତ କରୁନାହାନ୍ତି କି ଆମ ପାଖରେ ପାଣି ପହଞ୍ଚି ପାରୁନି। ଆମେ ବହୁତ ହଇରାଣ ହେଲୁଣି, ଯାହାଫଳରେ ଆପଣମାନେ ଆସିଛନ୍ତି, ଦେଖିଛନ୍ତି ବି ବିଲ ସବୁ ଫାଟି ଗାଁ ହେଲାଣି। ତା ପୂର୍ବରୁ ପହଞ୍ଚି ପାରୁନି କ'ଣ ଆଜ୍ଞା, ପାଣି ଯଦି ଛାଡୁଛନ୍ତି ବି, ଯଦି ଦେଖୁଛୁ ବାଟରେ ଭଳିଆ ହେଇଛି, ଆମେ ବାଗିକି ଆସିଛୁ। ହେଲେ ଅମାନୁଷିକ ଭାବରେ କୌଣସି ଏକ ବ୍ୟକ୍ତି ଆସି କେନାଲକୁ ପୁରା ଟୋଟାଲ କାଟି ଦେଇଛନ୍ତି, ଯାହାଫଳରେ କି ବେଡ୍ ଉପରେ ମାଟି ଜମିଛି, ଆମ ଆଡ଼େ ପାଣି ଆସୁନାହିଁ। ଏହା ବିଷୟରେ ଏକ୍ଜିନରକୁ କହିଲେ, ଯାଇକି କହିଲେ ମଧ୍ୟ ସେମାନେ କୌଣସି ଶୁଣୁନାହାନ୍ତି। ଆମେ ଯଦି ଆଜ୍ଞା ଚାଷ କରିଛୁ, ଚାଷ ତ ଆମ ବେଉସା ଆଜ୍ଞା, ଚାଷ କରିକି ଚଳୁଛୁ, ଆମେ ହଇରାଣ ହବୁ, ପାଣିଟା ଆମକୁ ସଠିକ ଉପରେ ପହଞ୍ଚି ପାରୁନି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆପଣ କିନ୍ତୁ ଏଇ ଖବରକୁ ପ୍ରସାରଣ କରାଇଲେ ନିହାତି ପ୍ରଶାସନ ଏହା କଥା ବୁଝିବ ଏବଂ ଆମେ ଚାଷୀ ଟିକେ ଉପକୃତ ହବୁ।
ଆଜ୍ଞା, ଆମେ ଚାଷ କରିଥିଲୁ। ବର୍ଷା ପାଣି ତ ଏ ବର୍ଷ ଭଲ ହେଲା ନାହିଁ। ଝିପିଝିପି ବର୍ଷାରେ ବିଲ ରୋଇଦେଲୁ। କେନାଲ ପାଣି, ରାମିଆଳ କେନାଲ ପାଣି ଏଠି ମାଡ଼େ। ରାମିଆଳର ଜେଇ, SDO ଆଉ ଏସି ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଫୋନ୍ କଲୁ। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, କହିଲେ ଘଳିଆ ହେଇଛି। ମୁଁ ନିଜେ ଯାଇ ବାଲି ବସ୍ତା ପକେଇ ବାଲିକୁମାଟାରେ ଗୋଟେ ଜାଗାରେ ଘାଳିଆ ମାରିଲୁ, ପାଣି ଦେବ ବୋଲି ପ୍ରତିଶ୍ରୁତି ଦେଲେ, ପାଣି ବି ଦେଲେନି। ସେଠୁ ଆଜି ଦେବୁ, କାଲି ଦେବୁ, ଆଉ ଛାଡ଼ୁଛୁ ଆଜି 12ଟା ବେଳକୁ, ଏମିତି ପ୍ରତିଶ୍ରୁତି ଦେଇ ଦେଇ ଆସିଲେ, ଏପର୍ଯ୍ୟନ୍ତ ପାଣି ଦେଲେ ନାହିଁ। ବିଲ ଯାହା ଝିପିଝିପିରେ ରହିଛି, ବର୍ତ୍ତମାନ ଶୁଖିକିରି ଫାଟିକିରି ମରିଗଲାଣି ଧାନ। ଆଉ 2-4 ଦିନ ତଳେ ଏଇ ଆଶ୍ରମ ସ୍କୁଲ ତଳେ ଗୋଟେ ଜାଗାରେ କିଏ ଆସି ମେସିନ୍ ଲଗେଇ ପୁରା ଖୋଳିଦେଲା ଗୋଟେ କେନାଲ, ଆଉ କେନାଲ ବେଡ଼କୁ ପୋତି ଦିଆଗଲା। ପୋତି ଦିଆଗଲା ପରେ ଆମେ ଜେଇକି ଜଣେଇଲୁ, ଏସଡିଓଙ୍କୁ ଜଣେଇଲୁ, ଏସିକି ଜଣେଇଲୁ, ଭିଡ଼ିଓ କରି ଭିଜୁଆଲ ବି ମଧ୍ୟ ପଠେଇଲୁ। ପଠେଇଲା ପରେ ସେମାନେ କିଛି ତାଙ୍କର ରିଆକ୍ସନ୍ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମ ଯାହା ଚାଷ କରିଥିଲୁ ସବୁ ଏଠି ପାଖାପାଖି 200 ଏକର ଖଣ୍ଡେ ଜମି ସବୁ ବର୍ତ୍ତମାନ ମରିଯିବା ଉପରେ ବସିଛି, ଆଉ ପାଣିର କିଛି ସୁବିଧା ନାହିଁ ଏଠି। ଆଉ ଆମେ ଚାହୁଁଛୁ କେମିତି ଆମେ ପାଣି ପାଇବୁ, ସେ ପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଆଉ କେନାଲ ଯେଉଁ ଖୋଳି ଦିଆହେଇଛି, ଯେଉଁ ବେଆଇନ ଭାବେ ଖୋଳି ଦେଇଛନ୍ତି, ପାଣି ନ ଆସିବା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।